ବ୍ରହ୍ମପୁରରୁ ଏକ ଏଭଳି ଘଟଣା ସାମ୍ନାକୁ ଆସିଛି ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ପ୍ରେମିକ କେମିତି ତାର ପ୍ରେମିକାକୁ ଗାଡ଼ିରୁ ଫିଙ୍ଗି ମାରିଦେବା ପରେ ତାକୁ ଦେଖିବା କି ଦୁର୍ଘଟଣାର ରୂପ ଦେଇପାରେ, ତାର ହେଉଛି ବଡ଼ ପର୍ଦ୍ଦାଫାଶ। ପ୍ରେମିକର ହତ୍ୟା ଷଡ଼ଯନ୍ତ୍ର ଜଣାପଡ଼ିବା ପରେ ପୋଲିସ ତାକୁ ଗିରଫ କରି ଜେଲ୍ ପଠାଇଛି। ଗତ 7 ତାରିଖରେ ବ୍ରହ୍ମପୁର ବୈଦ୍ୟନାଥପୁର ଆଙ୍କୁଲି ଜାତୀୟ ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ କରିବା ପରେ ଜାଣିବାକୁ ପାଇଛି ଯେ ଯୁବକ ଜଣକ ଯୁବତୀଙ୍କୁ ଜାଣି ଶୁଣି ଗାଡ଼ିରୁ ଫୋପାଡ଼ି ଦେଇଥିଲେ ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ନେଇ ଭର୍ତ୍ତି କରିବା ପରେ ସେଠାରୁ ଛୁ ମାରିଥିଲେ।
ଅମ୍ବି।
ଝିଅ।
ଅମ୍ବି, ଅମ୍ବିକା ମରୁଛି, ଅମ୍ବିକା ତମ୍ବି ନା।
ରହିଲା। ଏ ଭାଇ।
ଅମ୍ବିକା, ମୋ ଅମ୍ବିକା ଲୋ।
ଧର ଧର।
ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଏହି ଯୁବତୀଙ୍କ ପାଖରେ ବସି କାନ୍ଦୁଥିବା ଏହି ଯୁବକଙ୍କୁ ଦେଖନ୍ତୁ। ଆହୁରି ଭଲ ଭାବେ ଦେଖନ୍ତୁ କିଭଳି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କୁ ଆମ୍ବୁଲାନ୍ସ ଭିତରକୁ ନେଉଛନ୍ତି ଏହି ଯୁବକ।
ଧର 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 ଭାଇ, ଧର ବ୍ଲଡ ମତ।
ଏ ଦୃଶ୍ୟକୁ ଯେ କେହି ଦେଖିଲେ ବିଶ୍ୱାସ କରିବେ ଯେ ଦୁର୍ଘଟଣାରେ ଆହତ ହେବା ପରେ ଯୁବତୀଙ୍କର ଜୀବନ ବଞ୍ଚାଇବା ପାଇଁ ଯୁବକ ଜଣକ ତାଙ୍କୁ ତରତର ହୋଇ ହସ୍ପିଟାଲ ନେଇଯାଉଛନ୍ତି।
ଧର। ଆମ୍ବୁଲାନ୍ସକୁ ଫୋନ କର ଭାଇ। ଆମ୍ବୁଲାନ୍ସକୁ ଫୋନ କର ଭାଇ, ଆମ୍ବୁଲାନ୍ସକୁ ଫୋନ କର।
କିନ୍ତୁ ପୋଲିସ ତଦନ୍ତରେ ଏହା ଭୁଲ ପ୍ରମାଣିତ ହୋଇଛି।
ଭାଇ, ବଡ଼ ମେଡିକାଲ ଦେଖିଛ ନା? ବଡ଼ ମେଡିକାଲ।
ଯୁବକ ଜଣକ ଜାଣିଶୁଣି ଯୁବତୀଙ୍କୁ ଦୁର୍ଘଟଣାର ଶିକାର କରାଇ ତାଙ୍କର ମୃତ୍ୟୁ ଚାହିଁଥିଲେ।
ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ିଲା, ସେ ପାଖାପାଖି 4ରୁ ଅଧିକ ବର୍ଷ ତାଙ୍କ ଭିତରେ ସମ୍ପର୍କ ଥିଲା ବୋଲି ଯାହା ଇନଭେଷ୍ଟିଗେସନରେ ଜଣାପଡୁଛି। ଆଉ ଯିଏ ଆକ୍ୟୁଜଡ ଅଛି, ତାର ପୁରୁଣା କ୍ରିମିନାଲ କେସେସ୍ ମଧ୍ୟ ରେଜିଷ୍ଟର ହେଇଛି। ତାର କ୍ୟାରେକ୍ଟର ଡିଫରେନ୍ସ ମଧ୍ୟ ଆମେ ଇନକ୍ଲୁଡ କରିକି ଦେଇଛୁ।
ଏ ଯୁବକ ଜଣକ ହେଲେ ରାକେଶ ଆଚାର୍ଯ୍ୟ। ଦିଗପହଣ୍ଡିରୁ ଭୁବନେଶ୍ୱର ଚଳାଚଳ କରୁଥିବା ବସ୍ରେ ହେଲ୍ପର ଭାବେ କାମ କରୁଥିଲେ ରାକେଶ। ଦୁର୍ଘଟଣାର ଶିକାର ହୋଇଥିବା ଯୁବତୀଙ୍କର ନାଁ ଅମ୍ବିକା ସ୍ୱାଇଁ। ତାଙ୍କ ଘର ବ୍ରହ୍ମପୁର ଉପକଣ୍ଠ ରୋହି ଗାଁ। 4 ବର୍ଷ ହେଲାଣି ସେହି ବସ୍ରେ ଯାଆସ ଭିତରେ ରାକେଶ ଓ ଅମ୍ବିକାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅମ୍ବିକା ରାକେଶଙ୍କୁ ବିବାହ କରିବାକୁ ଚାହୁଁଥିବା ବେଳେ ଅମ୍ବିକା ଅନ୍ୟ ଜାତିର ଯୋଗୁଁ ରାକେଶ ମନା କରୁଥିଲେ। ଗତ 7 ତାରିଖରେ ରାକେଶ ଓ ଅମ୍ବିକା ରାମଲିଙ୍ଗମ ପାର୍କ ଯାଇଥିଲେ। ସେଠାରେ ରାକେଶଙ୍କ ଭଉଣୀ ଓ ଭିଣୋଇଙ୍କୁ ଭେଟି ଅମ୍ବିକା ବିବାହ କଥା ଉଠାଇଥିଲେ। ସେଇଠାରୁ ହିଁ ଅମ୍ବିକାଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ରାକେଶ। ଅମ୍ବିକାଙ୍କୁ ବାଇକ୍ରେ ବସେଇ ଗୋପାଳପୁର ବୁଲେଇ ନେଇଥିଲେ। ଦୁହେଁ ଗୋପାଳପୁରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ରାକେଶ ଚଳନ୍ତା ବାଇକ୍ରୁ ନିଜେ ସତର୍କତାର ସହିତ ଓହ୍ଲାଇ ପଡ଼ିଥିଲେ। କିନ୍ତୁ ପଛରେ ବସିଥିବା ଅମ୍ବିକା ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଥିଲେ। ତାପରେ ଅମ୍ବିକାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇ ସେଠାରୁ ଚମ୍ପଟ ମାରିଥିଲେ।
ଝିଅ। ଏ ଭାଇ।
ସାଇଣ୍ଟିଫିକ୍ ଟିମ୍, ଦୁର୍ଘଟଣା ବିଶେଷଜ୍ଞ ଟିମ୍ ସହାୟତାରେ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ରାକେଶ ହିଁ ଜାଣିଶୁଣି ଅମ୍ବିକାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଚାହୁଁଥିଲା।
ଯେତିକି ଆମକୁ ଜଣାପଡ଼ିଲା, ସେ ଯୋଉ ପୁଅ ସେ କମ୍ପ୍ଲିଟଲି ମିଛ କଥା କହିଲା ଭଳିଆ କ୍ଲିୟରଲି ଏଷ୍ଟାବ୍ଲିଶ ହେଲା। ଆଉ ସେ ଯୋଉ ବାଇକ୍ ମଧ୍ୟ ଜବତ ହେଇଛି, ସେଟାକୁ ମଧ୍ୟ ଆମେ ସାଇଣ୍ଟିଫିକଲି ଇନଭେଷ୍ଟିଗେସନ କରିବା ପାଇଁ ଆମର ପ୍ରଫେସରଙ୍କୁ ରିକ୍ୱେଷ୍ଟ କରୁଛୁ। ଫିଜିକ୍ସ ଡିପାର୍ଟମେଣ୍ଟରେ ଆସିକି ତାଙ୍କର ପ୍ରିଲିମିନାରୀ ଏକ୍ସାମିନେସନ କରୁଛନ୍ତି, ସ୍ପଟକୁ ଦେଖିଛନ୍ତି, ଗାଡ଼ିକୁ ମଧ୍ୟ ଦେଖିଛନ୍ତି। ସେମାନେ ଆକ୍ସିଡେଣ୍ଟ ଏକ୍ସପର୍ଟ ଅଛନ୍ତି।
ଯୁକ୍ତ ଦୁଇ ବିଜ୍ଞାନରେ 80%ରୁ ଅଧିକ ମାର୍କ ରଖିଥିବା ଅମ୍ବିକା ଡାକ୍ତର ହେବା ଲକ୍ଷ୍ୟରେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। କିନ୍ତୁ କିଏ ଜାଣିଥିଲା ପ୍ରେମ ଜାଲରେ ଫସି ଅମ୍ବିକାଙ୍କ ଜୀବନ ଏମିତି ଚାଲିଯିବ ବୋଲି।
ଝିଅ ଝିଅ ଝିଅ।
ଦୁର୍ଘଟଣାରେ ଯଦି ଅମ୍ବିକା ଗୁରୁତର ଆହତ ହୋଇଥିଲେ, ତେବେ ରାକେଶଙ୍କର କିଭଳି ସାମାନ୍ୟ କ୍ଷତ ହେଲାନି, ତେଣୁ ସନ୍ଦେହ କରିଥିଲେ ଅମ୍ବିକାଙ୍କର ପରିବାର।
ଏ ପାଣି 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 ପିଅ। ଏ ଆମ
ତାଛଡ଼ା ଅମ୍ବିକାଙ୍କର ମୋବାଇଲ କଲ୍ ରେକର୍ଡ ଯାଞ୍ଚ ପରେ ଜଣାପଡ଼ିଛି ଯେ ରାକେଶ ଅମ୍ବିକାଙ୍କୁ ଗାଳିଗୁଲଜ କରି ମେସେଜ ପଠାଇଥିଲେ।
ସେ କହୁଛି ମୁଁ ଗାଡ଼ି ଲଗେଇକି ମୁଁ ଚାଲି ଯାଇଛି। ବଟ୍ ଯଦି ଗାଡ଼ି ଲଗେଇଛି, ତା ଗାଡ଼ି କିଛି ହେଇନି ସାର୍, ତାକୁ ବି କିଛି ହେଇନି, ତା ଗାଡ଼ି ବି କିଛି ହେଇନି। ମୋତେ ମୋ ଝିଅ ସ୍ପଟ୍ରେ ପୁରା ଡେଥ୍ ହେଇକି ପଡ଼ିଛି। ଆଉ ସିଏ ବି ଘଟଣାସ୍ଥଳରେ ନାହିଁ। ଝିଅ ଆଡ଼ମିଟ୍ କରି କୁଆଡ଼େ ଚାଲିଗଲା ବସ୍ ବାଗି। କହୁଛି ତାର ମୋବାଇଲ ମେସେଜରେ ଯାହା ଦେଖିଲି ମୁଁ, ଆମ ଝିଅର 1000 ମେସେଜକୁ ତାର କମ୍ ମେସେଜ, ଯାହା ତାର କମ୍ ମେସେଜ ଆସୁଛି, ଗାଳି ମେସେଜ ଆସୁଛି।
ପ୍ରେମିକା ଅମ୍ବିକାଙ୍କୁ ଗାଡ଼ିରୁ ଫୋପାଡ଼ି ହତ୍ୟା କରିଥିବା କଥା ପୋଲିସ ଆଗରେ ବି ସ୍ୱୀକାର କରିଛି ଅଭିଯୁକ୍ତ ରାକେଶ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଝିଅ।